ଏଇଟା ଆମ ବାଡ଼ିରେ ହେଇଛି। ଏଇଟା କ'ଣ, ଚାଲନ୍ତୁ ଦେଖିବା ଭିଡ଼ିଓରେ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ମୁଁ ଆପଣମାନେ ଭଲରେ ଥିବେ, ଖୁସିରେ ହିଁ ଥିବେ। ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେହେତୁ ମୁଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କଲେ ଆପଣ ସଙ୍ଗେ ସଙ୍ଗେ ନୋଟିଫିକେସନ୍ ପାଇପାରିବେ ଆଉ ମୋ ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇଥିଲି ସେଦିନ ଆମେ ହୁକ୍ କିଣିକି ଆଣିଥିଲୁ, ତ ଆଜି ସେଟା ଲଗା ହେଉଛି। ଚାଲନ୍ତୁ, ଆମେ ଏବେ ଦେଖିବା କେମିତି ଲଗା ହେଉଛି।
ମନା କରୁଥିଲା ଆଉ ସେ ଥାଉ, ଏକାଥରେ ଦୁଇ ଚାରିଟା ଲଗେଇଦେଲେ ହବ। ଏଇଠି ଦୁଇଟା ଲଗେଇଦେବୁ ନହେଲେ ଉପରେ।
ନାଇଁ, ସେଇ ସାଇଡ଼କୁ ଲଗାଅ ସବୁ।
ହୁଁ।
ସେଇ ସାଇଡ଼କୁ ଲଗାଅ।
ସେଇ ଲାଗିଛି ଏଇଠି।
ହଁ, ସେଇ ସାଇଡ଼କୁ ଲଗାଅ ଯେ ଭଲ ଲାଗିବ।
ସକାଳଟାରୁ ମୁଁ ପିନ୍ଧିବି ଓଦା ହେଇଯାଇଛି।
ଏଠି ଅଠା ଭଳିଆ ଅଛି ବୋଧେ।
ଏଇଟା ବାହାରିବ। ଏଇଟା ଛିଡ଼ା ହେଇଥିବ, ଛାଡ଼ିକିନା ଲଗେଇକି।
ଛାଡ଼ି ଛାଡ଼ି କରି କର। ଲଗେଇ ଲଗେଇ କଲେ ହେଉଛି ବାଜିବ କି ନାଇଁ ଇଏ ଗୁଡ଼ାକ। ଛାଡ଼ି ଛାଡ଼ି କରି କରିଥିବ ତ ଭଲ।
ମନା କରିଥିଲା ପ୍ଲାଷ୍ଟର ୱାଲ୍ ମରା ହବନି ବୋଲି ଆଉ।
ସେଟା ଖସି ଯାଉଛି ବୋଧେ ନା? ଏ ଦୁଇଟା ଠିକ୍ ଅଛି।
ଏଟା ମନା କଲା।
ଏ ଦୁଇଟା, ଏଠି ତିନିଟା।
ପ୍ଲାଷ୍ଟର ୱାଲ୍ ମନା କଲା।
ଏଇଟା ଖସି ଯାଇଛି ନା?
ଦେଖି ଯଦି ପ୍ଲାଷ୍ଟର ୱାଲ୍ ମାରିବନି, ଲଗେଇବନି। Wall plaster wall.
ହେଲା ଯା, ହେଲା ହେଲା ହେଲା। ଏଇଟାରେ ଗୋଟେ ଖାଲି ଟଙ୍ଗା ହେଇଛି, ତା ପଡ଼ି ପଡ଼ି ପଡ଼ା ଯିବ ବୋଧେ ଏଇଟା ପଡ଼ୁ। ତ ଯେଉଁ ଷ୍ଟିକ୍ ଆଣିଥିଲୁ, ତ ଏବେ ଲଗେଇଦେଲୁ। ତ ଗୋଟେ ଜାଗାରେ ଥିଲା, ବହୁତ ଅସୁବିଧା ହେଉଥିଲା, ଏବେ ବଢ଼ିଆ ସୁନ୍ଦର ଭାବରେ ରହିଲା। ତ ସେ ଖୋଲିବା ପାଇଁ ବି ଆମକୁ ସହଜ ହେବ। ତ ମୁଁ ଏବେ ଯାଉଛି ରୋଷେଇବାସ ଆରମ୍ଭ କରିବି। ହେଉଛନ୍ତି ଆଳୁ ବାଇଗଣ ସନ୍ତୁଳା, ଭାତ ହେଇ ଆସିଲାଣି, ଡାଲମା। କାହାକୁ କ'ଣ କହୁଛୁ ମାମା? ଦିଦି, ହେଇ, କାହା କ'ଣ କହୁଛୁ? ଗୀତ ଗାଉଛୁ? କ'ଣ ଗୀତ ଗାଉଛୁ ଲୋ? ଲାଲା। ଓହୋ, ଟିକେ ଗାଇଦେବୁ ଦେଖିଆ।
ହଉ ଯା, ତମେ ଦୁଇ ଜଣ ଯା ବୁଲିବି।
ଆସ ଦେଖିବ, ଆସ, ଆମର କେମିତି ଗୋଟେ ବାଇଗଣଟେ ହେଇଛି। ଏଟା ପୋକ ଲାଗିଯାଇଛି, ହାତୀ ଶୁଣ୍ଢ ଭଳିଆ କ'ଣ ହେଇନି? ପୁରା ଗୋଟେ ହାତୀ ଶୁଣ୍ଢ ଭଳିଆ ଦେଖା ହେଇନି?
ହୁଁ।
ଗଣେଶ ମହାପ୍ରଭୁ, କି ଅଜବ ଧରଣର ହେଇଛି ବାଇଗଣଟା। ପୋକ ବି ଦିଟା ପୋକ ବି ଲାଗିଛି, ଏମିତି ବି ହେଇଛି।
ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇଥିଲି ଆମ କାକୁଡ଼ି ଗଛ ଯେତେବେଳେ ଛୋଟ ଛୋଟ ହେଇଥିଲା। ତଥାପି ଏଇଟା ଛୋଟ ଛୋଟ ଅଛି, କିନ୍ତୁ କାକୁଡ଼ି ଧରିଲାଣି। ଏ ଯେଉଁ କଷିଟାକୁ କିଏ ଖାଇଦେଲା ମ? କଷିଟାକୁ ଖାଇଦେଲା କିଏ? ଛୋଟିଆ ଗଛଟେ ହେଇଛି, କିନ୍ତୁ ସବୁ କଷି ଧରିଲାଣି। ହାଇବ୍ରିଡ୍ କାକୁଡ଼ି ବୋଧେ ଏଇଟା କି କ'ଣ? ତ ଆଜି ପାଇଁ ଭିଡ଼ିଓ ଏତିକି ରହୁଛି। Bye bye. ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଉ କମେଣ୍ଟ ନିଶ୍ଚିତ ଭାବରେ କରିବେ।